ଆସନ୍ତା 7ରେ ଝାରସୁଗୁଡ଼ା ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରବିବାର ଅପରାହ୍ନ 3:30ରେ ଝାରସୁଗୁଡ଼ାରେ ପହଞ୍ଚିବେ ନବୀନ। ଆମଲିପାଲିରେ ବଡ଼ ସଭାରେ ସମ୍ବୋଧନ କରିବେ। ଗତ ଡିସେମ୍ବରରେ ପଦ୍ମପୁର ଉପନିର୍ବାଚନ ହୋଇଥିଲା। ଘମାଘୋଟ ଲଢ଼େଇ ବିଜେଡି ଓ ବିଜେପି ମଧ୍ୟରେ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ଷା ସିଂ ବରିହାଙ୍କ ପାଇଁ ନବୀନଙ୍କ ମାରାଥନ ପ୍ରଚାର ସବୁ ଓଲଟ ପାଲଟ କରିଦେଇଥିଲା। ଏହି ଉପନିର୍ବାଚନରେ 42,000 ଭୋଟ ବ୍ୟବଧାନରେ ବର୍ଷା ସିଂ ବରିହା ଜିତିଥିଲେ। ଏବେ ଦୀପାଳିଙ୍କ ପାଇଁ ନବୀନଙ୍କ ପ୍ରଚାର ଦଳୀୟ ନେତାଙ୍କ ମଧ୍ୟରେ ନୂଆ ଜୋଶ ଭରିବା ସହିତ ଭୋଟ ବ୍ୟବଧାନ ବଢ଼ାଇବ ବୋଲି କୁହାଯାଉଛି। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ମାଗିବେ ଭୋଟ। ଝାରସୁଗୁଡ଼ା ବାସୀଙ୍କ ପାଇଁ ଏଥିପାଇଁ ଉତ୍ସାହ ଭରି ପରିଲକ୍ଷିତ ରହୁଛି ଏବଂ ଯେଉଁମାନେ ନେତା କର୍ମୀ ରହିଛନ୍ତି ବିଜୁ ଜନତା ଦଳର, ତାଙ୍କ ମନରେ ନୂଆ ଜୋଶ ଏହା ଭରୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପ୍ରଚାର ମଇଦାନରେ ନବୀନ ଓହ୍ଲାଇବେ ଆସନ୍ତା ରବିବାର ଏବଂ ଦୀପାଳି ଦାସଙ୍କ ପାଇଁ ଭୋଟ ଭିକ୍ଷା କରିବେ। ପଦ୍ମପୁରରେ ବି ସମାନ ଚିତ୍ର ଆମେ ଦେଖିଥିଲେ ଡିସେମ୍ବର ମାସରେ ଉପନିର୍ବାଚନ ସମୟରେ। ସନ୍ତୋଷ, ଶୁଣିପାରୁଛନ୍ତି ଆପଣ ମତେ?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦୀପାଳି ଦାସ ଏବେ ପୁରା ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ଏବଂ ସେ ତାଙ୍କ ସହିତ ରହିଛନ୍ତି ଶ୍ରୀମୟୀ ମିଶ୍ର ଅଛନ୍ତି ଏବଂ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି, ମନ୍ତ୍ରୀ ରୀତା ସାହୁ ରହିଛନ୍ତି। ତେବେ ଆମେ ତାଙ୍କ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। କ'ଣ କହିବେ, ଆଜି କିଭଳି ଭାବେ ପ୍ରଚାର ଚାଲିଛି?
ଆଜି ଆମେ ମ୍ୟୁନିସିପାଲିଟିରେ ସକାଳେ ମଧ୍ୟ ର୍ୟାଲି କରିଥିଲୁ, ଏବେ ୱାର୍ଡ ନମ୍ବର 2ରେ କରୁଛୁ ଏବଂ ଅନ୍ୟାନ୍ୟ ଆହୁରି 4-5ଟା ୱାର୍ଡରେ ଆମର ମିଟିଂ ଅଛି। ଡେଫିନେଟଲି ଭାବରେ ଲୋକଙ୍କ ସମର୍ଥନ ଦେଖିବାକୁ ମିଳୁଛି। ଆପଣ ଦେଖିପାରିବେ ଯେଉଁପରି ଭାବରେ ଲୋକମାନେ ଆଶୀର୍ବାଦ ଦେଉଛନ୍ତି। ଲୋକେ ଜାଣିସାରିଲେଣି ଯେ ବିକାଶ ମାନେ ହେଉଛି ବିଜୁ ଜନତା ଦଳ।
7 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସିବାର ସୂଚନା ଅଛି। ଆପଣ କହିଥିଲେ ମୁଖ୍ୟମନ୍ତ୍ରୀ ମୋ ବାପା ଭଳିଆ, ମୋ ବାପାଙ୍କ ଭଳି ଆଶୀର୍ବାଦ ମୋତେ ଦେବେ। କ'ଣ କହିବେ?
ଦେଖନ୍ତୁ, ଝାରସୁଗୁଡ଼ାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ତାଙ୍କୁ ଦେଖିବା ପାଇଁ। ମୁଁ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ ଆଜି ମୋ ବାପା ନାହାନ୍ତି। ଆଜି ଯଦି ବାପା ବଞ୍ଚିଥାନ୍ତେ ତାହେଲେ ମୋ ଇଲେକ୍ସନରେ ବହୁତ ପ୍ରଚାର କରିଥାନ୍ତେ, ମୋ ପାଇଁ ବହୁତ କିଛି କରିଥାନ୍ତେ। ତ ମୋ ବାପାଙ୍କ ଅବର୍ତ୍ତମାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ବାପା ଭଳିଆ ଆସୁଛନ୍ତି ମୋତେ ଆଶୀର୍ବାଦ ଦେବା ପାଇଁ, ଲୋକମାନଙ୍କୁ ମୋ ପ୍ରତି ତାଙ୍କର ପ୍ରଚାର କରିବା ପାଇଁ। ଡେଫିନେଟଲି ଭାବରେ ଗୋଟେ ଇମୋସନାଲ ମୋମେଣ୍ଟ ଅଛି, ଗୋଟେ ବହୁତ ଏକ୍ସାଇଟେଡ୍ ସମସ୍ତେ ଅଛୁ।
କେତେ ଉତ୍ସାହିତ ଅଛି ବିଜେଡି ଶିବିର? କେତେ ଉତ୍ସାହିତ ଅଛି ବିଜେଡି ଶିବିର ମୁଖ୍ୟମନ୍ତ୍ରୀ ଆସିବା ନେଇ?
ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେ ଜଣେ ବିକାଶ ପୁରୁଷ। ଡେଫିନେଟଲି ଭାବରେ ସମସ୍ତ ଝାରସୁଗୁଡ଼ାବାସୀ ବହୁତ ଏକ୍ସାଇଟେଡ୍ ଅଛନ୍ତି ବିଜେଡିର ନେତୃମଣ୍ଡଳୀ ସହିତ।
କ'ଣ କହିବେ ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହିତ ଆପଣଙ୍କ ଶିବିର?
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସଭାପତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପାଖକୁ ଆସିଛନ୍ତି, ଝାରସୁଗୁଡ଼ାକୁ ଆସିଛନ୍ତି ଏବଂ ଝାରସୁଗୁଡ଼ାବାସୀ ସମସ୍ତେ ଅପେକ୍ଷା କରି ରହିଛନ୍ତି ତାଙ୍କର ପ୍ରିୟ ନେତା ଆସିକି କ'ଣ କହିବେ। ଏବଂ ଦୀପାଳି ମଧ୍ୟ ଖୁବ୍ ଉତ୍ସାହିତ ଅଛି, କାରଣ ତାଙ୍କ ବାପାଙ୍କ ଅବର୍ତ୍ତମାନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଝିଅ ଭଳିଆ ଦେଖୁଛନ୍ତି ଏବଂ ସେ ତାଙ୍କ ବାପା କିପରି ଭାବରେ ଆଶୀର୍ବାଦ ଭିକ୍ଷା କରିବେ ଆମେ ସମସ୍ତେ ଅପେକ୍ଷା କରି ରହିଛୁ। ଏବଂ ଆଜି ଆପଣମାନେ ଦେଖୁଥିବେ ଗୋଟେ ବିରାଟ ଜନସମୁଦ୍ର ଏବଂ ଜନସମର୍ଥନ ଲୋକଙ୍କର ରହିଛି, ଯେଉଁ ଜନସମର୍ଥନ କେବଳ ବିଜୁ ଜନତା ଦଳ ପାଇଁ। ଆପଣ ଲୋକ ଜାଣି ସାରିଲେଣି ବିଜୁ ଜନତା ଦଳ ଏକମାତ୍ର ଦଳ ଯିଏକି ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କର ବିକାଶ ପାଇଁ କାମ କରୁଛି ଏବଂ ଲୋକଙ୍କ ଆସ୍ଥା ଭରସା ବିଶ୍ୱାସକୁ ଅତୁଟ ରଖିଛି ବିଜୁ ଜନତା ଦଳ।
ନିହାତି ଶୁଣୁଥିଲେ ଯେଉଁଭଳି ଭାବରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମତ ରଖୁଥିଲେ, ଯେଉଁଭଳି ଭାବରେ ସମର୍ଥନ, ଜନସମର୍ଥନ ମିଳୁଛି, ଏଇ ଭିଡ଼ରୁ ହିଁ ଅନୁଭୂତି ଅନୁଭବ କରାଯାଇ ପାରୁଥିବ କେଉଁଭଳି ଭାବରେ ଜନସମୁଦ୍ର ରହିଛି। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଏବେ ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି ଏବଂ ଆସନ୍ତା 7।
ବିଲକୁଲ ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛି ବିଜୁ ଜନତା ଦଳ ଆମେ କହିପାରିବା। ଏବଂ ସେଠାରେ ପ୍ରାର୍ଥୀ ଦୀପାଳି ଦାସ ବି ପ୍ରତିକ୍ରିୟା ରଖିଲେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ ଆସନ୍ତା ରବିବାର ଦିନ, ସମସ୍ତେ ଉତ୍ସାହିତ ରହିଛନ୍ତି। ବିଜେଡି ଶିବିରରେ ପୁରା ନୂଆ ଜୋଶ ଭରିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ନିହାତି ଭାବରେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ସିଧାସଳଖ ଆମ ସହ ସୂଚନାରେ ଯୋଡ଼ି ହୋଇଥିଲେ।